Hello friends, welcome to my channel Study Lecture. ଆଜି ଆମେ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍ ଦେଖିବା, ଯାହାକି 50 କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ହେବାକୁ ଥିବା ପିଓ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଥିସହିତ ଅପକମିଂ ନୋଟିଫିକେସନ୍ ଯାହାକି ହେବାକୁ ଅଛି ଜୁନିୟର ଟିଚର, ତା ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍କୁ। ଯେଉଁମାନେ ମଧ୍ୟ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ବେନିଫିଟ୍ ସହ ଆପଣଙ୍କ ସାଙ୍ଗସାଥିରେ ମଧ୍ୟ ବେନିଫିଟ୍ ହୋଇପାରିବ। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ କୁହାଯାଇଛି। ଏ ସୁପର କମ୍ପ୍ୟୁଟର କ'ଣ କୁହାଯାଇଛି ନା ଗୋଟେ ସୁପର କମ୍ପ୍ୟୁଟର ବିଷୟରେ ପଚରାଯାଇଛି। ସୁପର କମ୍ପ୍ୟୁଟର କହିଲେ କ'ଣ ତ ପ୍ରଥମେ ଜାଣିବାକୁ ପଡ଼ିବ। ସୁପର କମ୍ପ୍ୟୁଟର କ'ଣ ନା ଏହା ହେଉଛି ଆମର ସାଇଜ୍ ଆଉ କାପାସିଟିକୁ ଧରି କମ୍ପ୍ୟୁଟର ଡିଫରେଣ୍ଟ ଟାଇପ୍ ଅଛି। କ'ଣ କ'ଣ ଅଛି ନା ଗୋଟେ ଅଛି ମାଇକ୍ରୋ କମ୍ପ୍ୟୁଟର, ଏହାପରେ ଅଛି ମିନି କମ୍ପ୍ୟୁଟର, ଏହାପରେ ଅଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଆଉ କ'ଣ ଅଛି ନା ସୁପର କମ୍ପ୍ୟୁଟର। ଏଇ ଚାରୋଟି ଯାକ କମ୍ପ୍ୟୁଟର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଏଇ ଚାରୋଟି ଯାକ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। ତଥାପି ମଧ୍ୟ ଏଇ ଭିଡ଼ିଓରେ ପୁଣି ଥରେ ଆଉଥରେ ଆନାଲିସିସ୍ କରିଦେବା। ଦେଖିବା ପ୍ରଥମେ କ'ଣ ନା ମାଇକ୍ରୋ କମ୍ପ୍ୟୁଟର ବିଷୟ ଦେଖିବା। ମାଇକ୍ରୋ କମ୍ପ୍ୟୁଟର କ'ଣ ନା ଏହା ହେଉଛି ଗୋଟେ ସ୍ମଲେଷ୍ଟ କମ୍ପୋନେଣ୍ଟ ସିଷ୍ଟମ୍, ଓକେ। ଏହା ହେଉଛି ସ୍ମଲେଷ୍ଟ କମ୍ପ୍ୟୁଟର ସିଷ୍ଟମ୍। ତା ସହିତ ମାଇକ୍ରୋ କମ୍ପ୍ୟୁଟର ଆଉ କ'ଣ ନା ମାଇକ୍ରୋ କମ୍ପ୍ୟୁଟରକୁ ଆମେ ସିଙ୍ଗଲ ୟୁଜର୍ ହିଁ ୟୁଜ୍ କରିପାରିବ। ଯଦି ସିଙ୍ଗଲ ୟୁଜର୍ ୟୁଜ୍ କରିପାରିବ, ଏଥିରେ ଆଉ କ'ଣ ରହିଛି ଏହାର ସ୍ପେସିଫିକେସନ୍ ନା ଏହାର ସ୍ପିଡ଼ ମଧ୍ୟ ହେଉଛି very low as compare to କ'ଣ ନା ଆମର super computer and main computer, okay। ଯଦି ଏହାକୁ ଆମେ ସିଙ୍ଗଲ ୟୁଜର୍ ୟୁଜ୍ କରିପାରିବ, ଅର୍ଥାତ୍ ଆମେ ଯାହା ୟୁଜ୍ କରୁଛନ୍ତି, ଆମେ କ'ଣ ୟୁଜ୍ କରୁଛନ୍ତି? ଗୋଟେ ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି, ତା ସହ ସ୍ମାର୍ଟଫୋନ୍ ମଧ୍ୟ ୟୁଜ୍ କରୁଛନ୍ତି, ଆଉ କ'ଣ ଟାବଲେଟ୍ ୟୁଜ୍ କରୁଛନ୍ତି, ଆଉ କ'ଣ ନା ଲାପଟପ୍ ମଧ୍ୟ ୟୁଜ୍ କରୁଛନ୍ତି, ତାର ପର୍ସନାଲ୍ କମ୍ପ୍ୟୁଟର, ଏଇସବୁ ଗୋଟେ ଗୋଟେ କ'ଣ ନା ଏହା ସବୁ ହେଉଛି ଆମର ମାଇକ୍ରୋ କମ୍ପ୍ୟୁଟରର ଏକ୍ଜାମ୍ପଲ୍। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲସେ ମନେ ରଖନ୍ତୁ। କ'ଣ କୋଶ୍ଚିନ୍ ଆସିପାରେ, ଯାହାକି ସ୍ମାର୍ଟ ୱାଚ୍ ଏବଂ ସ୍ମାର୍ଟଫୋନ୍ ମଧ୍ୟ, ଏଥିସହିତ ଟାବଲେଟ୍ ମଧ୍ୟ, ଏଇସବୁ କେଉଁ ପ୍ରକାର କମ୍ପ୍ୟୁଟରରେ ଯାଉଛି ନା ରାଇଟ୍ ଆନ୍ସର୍ ହେବ ମାଇକ୍ରୋ କମ୍ପ୍ୟୁଟର। ଏଥିସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା PDA। PDA ଅର୍ଥାତ୍ କ'ଣ ନା ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା କ'ଣ? ଏହା ମଧ୍ୟ ହେଉଛି ଆମର ଗୋଟେ ମାଇକ୍ରୋ କମ୍ପ୍ୟୁଟରର ଏକ୍ଜାମ୍ପଲ୍। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ ମାଇକ୍ରୋ କମ୍ପ୍ୟୁଟର ବିଷୟରେ। ନେକ୍ସଟ କ'ଣ ଦେଖିବା ଆମେ? Mini computer. Mini computer କ'ଣ? ମିନି କମ୍ପ୍ୟୁଟରକୁ ଆମେ କେଉଁଠି ୟୁଜ୍ କରିଥାଉ? Micro computer single user use କରିଥାଏ, କିନ୍ତୁ ମିନି କମ୍ପ୍ୟୁଟର କ'ଣ ନା ତାର ଟିକେ ଭଲ ପରଫର୍ମାନ୍ସ ଦେଉଛି, ଯାହାକି ଆମେ ୟୁଜ୍ କରିଥାଉ ସ୍ମଲ୍ ବିଜନେସ୍ରେ। Very important question. Small ବିଜନେସ୍ରେ ଆମେ କାହାକୁ ୟୁଜ୍ କରୁ ନା ରାଇଟ୍ ଆନ୍ସର୍ ହେବ ମିନି କମ୍ପ୍ୟୁଟର, ଓକେ। ଯାହାକି ମିନି କମ୍ପ୍ୟୁଟର ଏକ୍ଜାମ୍ପଲ୍ ମଧ୍ୟ କ'ଣ ହେଇପାରିବ ନା ଆମେ ଲାପଟପ୍କୁ ଆମେ ୟୁଜ୍ କରିଥାଉ, ତା ସହ କ'ଣ ନା ପର୍ସନାଲ୍ କମ୍ପ୍ୟୁଟରକୁ ମଧ୍ୟ ୟୁଜ୍ କରିଥାଉ। Very important question. Mini computer example କ'ଣ ହେଇପାରିବ ନା ଲାପଟପ୍ ଗୋଟେ, ଆଉ ଗୋଟେ ପର୍ସନାଲ୍ କମ୍ପ୍ୟୁଟର, ଯାହାକି ପିସି ବୋଲି କହିଥାଉ। Very important. Next ଯଦି ଦେଖିବା କ'ଣ ନା main frame computer, most important main frame computer. Main frame computer କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ବିଗ୍ ସାଇଜ୍, ସାଇଜ୍ ଅଧିକ, ତା ସହିତ ଏହା କ'ଣ ନା ଏକ୍ସପେନ୍ସିଭ୍ ମଧ୍ୟ, ଓକେ। ନେକ୍ସଟ କ'ଣ? ନେକ୍ସଟ ହେଉଛି ଯାହାକି ଏଥିରେ ଆମେ ମିନିମମ୍ 1000 ୟୁଜର୍କୁ ଆମେ ଏକାଥରକେ ୟୁଜ୍ କରିପାରିବେ, ଯାହାକି ମେନ୍ ଫ୍ରେମ୍ କମ୍ପ୍ୟୁଟରରେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯାହାକି କ'ଣ ନା ଆଟଲିଷ୍ଟ 1000 ୟୁଜର୍ କେଉଁଥିରେ ୟୁଜ୍ କରିପାରିବେ ନା ରାଇଟ୍ ଆନ୍ସର୍ ହେବ ମେନ୍ ଫ୍ରେମ୍ କମ୍ପ୍ୟୁଟର। ନେକ୍ସଟ ଆଉ କ'ଣ ନା ଏହାକୁ ଆମେ ଲାର୍ଜ ଅର୍ଗାନାଇଜେସନ୍ ମଧ୍ୟ ୟୁଜ୍ କରିଥାଉ। ଭେରି ଇମ୍ପୋର୍ଟାଣ୍ଟ। ଯାହାକି ଲାର୍ଜ ଅର୍ଗାନାଇଜେସନ୍ କହିଲେ କ'ଣ ହେବ ନା ଯାହାକି ଆମେ ବ୍ୟାଙ୍କ କଥା କହୁ, ନେକ୍ସଟ ଆଉ କ'ଣ ନା ରେଲୱେ ଷ୍ଟେସନ୍ କଥା କହିପାରିବା, ନାଇଁ ତ ଆଉ କ'ଣ ନା ଇ କମର୍ସ କଥା କହିପାରିବା, ତ ଏୟାରଲାଇନ୍ କଥା କହିପାରିବା। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ହେବ ନା ଯାହାକି ଏୟାରଲାଇନ୍, ଆଉ ନେକ୍ସଟ ହେଉଛି ବ୍ୟାଙ୍କ, ଇ କମର୍ସ, ଏ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିଥାଉ ନା ରାଇଟ୍ ଆନ୍ସର୍ ହେବ main frame computer. Very important. Last କ'ଣ ଅଛି ନା super computer, most important. Super computer କ'ଣ ହେବ ନା ସୁପର କମ୍ପ୍ୟୁଟରରେ କ'ଣ ନା ମିନିମମ୍ 10,000 ଲୋକ ଏଟ୍ ଏ ଟାଇମ୍ ୟୁଜ୍ କରିପାରିବେ। ଆଉ କ'ଣ ହେଇପାରିବ ନା ଏହା ହେଉଛି କ'ଣ ନା ଭେରି ଫାଷ୍ଟେଷ୍ଟ ପ୍ରୋସେସିଂ ମଧ୍ୟ କ'ଣ ନା ଭେରି ଫାଷ୍ଟେଷ୍ଟ। ଏଥିସହିତ ଯଦି ଭେରି ଫାଷ୍ଟେଷ୍ଟ ଯଦି ପ୍ରୋସେସିଂ, ତାର ଆଉଟପୁଟ୍ ମଧ୍ୟ କ'ଣ ନା ଭେରି ଫାଷ୍ଟେଷ୍ଟ ହେବ ନା ନାହିଁ? ଯାହାକି ତାର ଆଉଟପୁଟ୍ କ'ଣ ନା ଆମକୁ ସେ କେତେ 1 ବିଲିୟନ୍ ଇନଫର୍ମେସନ୍ ଦେଉଛି, କେତେ ନା 1 ସେକେଣ୍ଡରେ ଦେଇପାରୁଛି। ତେଣୁ ସୁପର କମ୍ପ୍ୟୁଟର କ'ଣ ନା ମୋଷ୍ଟ ପାୱାରଫୁଲ୍ ଏବଂ ଭେରି ଏକ୍ସପେନ୍ସିଭ୍ ମଧ୍ୟ, ଓକେ। ତାମାନେ ଏଇଆ କ'ଣ ନା ଏହାର ପରଫର୍ମାନ୍ସ ଲେଭେଲ୍ ମଧ୍ୟ କ'ଣ ନା ଭେରି ହାଇ ହେବ ନା ନାହିଁ? ଭେରି ହାଇ ହେବ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଥିରେ ଆମର କ'ଣ ନା ଅପରେଟିଂ ସିଷ୍ଟମ୍ କ'ଣ ଥାଏ ନା ଲାଇନକ୍ସର ଅପରେଟିଂ ସିଷ୍ଟମ୍ ଥାଏ। Very important question. Linux operating system ଥାଏ। ତା ସହିତ ଏହାକୁ ଆମେ ୟୁଜ୍ କ'ଣ ପାଇଁ କରିଥାଉ ନା ଏହାକୁ ଆମେ ୟୁଜ୍ କରିଥାଉ ୱେଦର ଫୋରକାଷ୍ଟିଂ ପାଇଁ, ତାର କ୍ଲାଇମେଟ୍ କଣ୍ଡିସନ୍ ପାଇଁ, ଏଥିସହିତ ଆଉ କ'ଣ ନା ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ଆମେ କ'ଣ ୟୁଜ୍ କରୁ ନା ସୁପର କମ୍ପ୍ୟୁଟର ୟୁଜ୍ କରିଥାଉ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଉ ଗୋଟେ କଥା କ'ଣ, ଯାହାକି ଏଠାରେ ଆମର ସ୍ପିଡ଼କୁ ଯଦି ମାପିବା, କାହାର ନା ସ୍ପିଡ଼କୁ ଯଦି ମାପିବା ଆମେ କମ୍ପ୍ୟୁଟରର କ'ଣ ୟୁଜ୍ କରିଥାଉ ନା ଯାହାକି ଆମର FLOPS, okay. ସ୍ପିଡ଼କୁ ମେଜର କରିବା ପାଇଁ ଆମେ କ'ଣ ୟୁଜ୍ କରୁ ନା FLOPS। ଆର ଫୁଲ୍ ଫର୍ମ କ'ଣ ନା floating point operating per second.
ଦେଖିବା ଏଠାରେ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ନା super computer, option A, process data from at least 10,000 user at a time, ଠିକ୍ ଅଛି। It is fastest and costly computer of system, ଏହା ମଧ୍ୟ ଠିକ୍ ଅଛି। It is used by large organization, ଏହା ମଧ୍ୟ ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ correct answer. Very important question, ଭଲସେ ମନେ ରଖନ୍ତୁ, କାହିଁକିନା ଆମର ପ୍ରିଭିୟସ୍ରେ ମଧ୍ୟ ମୁଁ ତିନିରୁ ଚାରୋଟି ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖନ୍ତୁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହୋଇଛି, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ନିଶ୍ଚିତ ରୂପେ ଏହି ପ୍ରକାର ହିଁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପାଇବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? The basic architecture of computer was developed by. Very important question. କ'ଣ ହେବ ନା ରାଇଟ୍ ଆନ୍ସର୍ ଅପସନ୍ ଏ ହେବ, ଜନ୍ ଭନ୍ ନ୍ୟୁମାନ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ବି ଚାର୍ଲସ ବାବେଜ ଭାବୁଛନ୍ତି, ଏହା ରଙ୍ଗ ଅଛି। ଚାର୍ଲସ ବାବେଜ କ'ଣ ନା କମ୍ପ୍ୟୁଟର ଗୋଟେ ଫାଦର ବୋଲି ଆମେ କହିଥାଉ। ସେହିପରି ଆମେ ଅପସନ୍ ସିକୁ ଦେଖିବା, କ'ଣ ନା ପାସ୍କାଲ କଥା କୁହାଯାଇଛି। ପାସ୍କାଲ କ'ଣ ନା ଆମର କାଲକୁଲେଟରକୁ ଡେଭଲପ୍ କରିଥିଲେ, ଯାହାକି ଏହା କ'ଣ ନା ଗୋଟେ ଆମର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଇପାରେ। ନେକ୍ସଟ ଦେଖିବା କ'ଣ କୁହାଯାଇଛି ନା arithmetic function of the ALU include. ପ୍ରଥମରେ ଆମେ ALU ବିଷୟରେ ଜାଣିବାକୁ ପଡ଼ିବ। ALU full form କ'ଣ ନା arithmetic logic unit, okay. ALU ଆମର କେଉଁଠି କନସିଷ୍ଟ ଥାଉଛି ନା ହେଉଛି ଆମର ସିପିୟୁର ଇଏ ହେଉଛି ଗୋଟେ ପାର୍ଟ, ଓକେ। ସିପିୟୁର କେତୋଟି ପାର୍ଟ ଅଛି ନା ତିନୋଟି ପାର୍ଟ ଅଛି। ଗୋଟେ କ'ଣ ନା ALU, ଆଉ ଗୋଟେ ହେଉଛି MU, ଆଉ ଗୋଟେ ହେଉଛି CU, okay. ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, MU ହେଉଛି ମେମୋରି ୟୁନିଟ୍, CU ହେଉଛି କଣ୍ଟ୍ରୋଲ ୟୁନିଟ୍। ଭେରି ଇମ୍ପୋର୍ଟାଣ୍ଟ କିଏ ନା ALU, CU, okay. ଆପଣ ଦେଖିବେ ସାଧାରଣତଃ ଏକ୍ଜାମ୍ରେ କ'ଣ ନା ସିପିୟୁଟା ଆମର କନସିଷ୍ଟ କାହା କାହା ମଧ୍ୟରେ ଥାଉଛି ବୋଲି ପଚାରୁଛି। ରାଇଟ୍ ଆନ୍ସର୍ କ'ଣ ହେବ ନା ALU, CU। ଯଦି ତିନୋଟି ଯାକ ଦେଇଥିବ, ତିନୋଟି ଯାକ ଅପସନ୍ କରେକ୍ଟ ହେବ, ଓକେ। ଦେଖିବା ଏଠାରେ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? Arithmetic function of ALU include. ଏଥିରେ କ'ଣ କରାହେବ? ଆରିଥମେଟିକ୍ ଅର୍ଥାତ୍ କ'ଣ? ଆମେ ଗଣିତରେ କ'ଣ ୟୁଜ୍ କରୁଛନ୍ତି ନା ଏଡ଼ିସନ୍ କରୁଛନ୍ତି, ସବଟ୍ରାକ୍ସନ୍ କରୁଛନ୍ତି, ମଲ୍ଟିପ୍ଲାଏ କରୁଛନ୍ତି, ଡିଭାଇଡ଼ କରୁଛନ୍ତି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ଏହା ହିଁ କହିଲି, CPU କଥା କହିଲି। CPU is combination କ'ଣ ହେବ ନା right answer ALU and CU। କେଉଁଠି ଅଛି? Arithmetic logic unit and control unit. Very important question. ଯାହାକି ଆମର CPU control କିଏ କରୁଛି ନା CU, control unit, okay. Next question, very important question. The MICR is a device used to read character in the form of. Very important question. ପ୍ରଥମେ MICR full form କ'ଣ ଜାଣିବାକୁ ପଡ଼ିବ। ଆପଣ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏବ୍ରିଭିଏସନ୍, ଯାହାକି ଆମେ କ'ଣ ଏବ୍ରିଭିଏସନ୍ କହିଲେ କ'ଣ, ଯାହାକି ଆମେ ଫୁଲ୍ ଫର୍ମ ବୋଲି କହିଥାଉ। MICR full form କ'ଣ ହେଇପାରିବ ନା magnetic ink character recognition, okay. Very important question, ଭଲସେ ମନେ ରଖନ୍ତୁ। ସୋ ଏଠାରେ ଆମର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? MICR device read the character in the form of କ'ଣ ହେବ? Right answer option C, magnetic ink in a paper, okay. Next question, program on which of the following device is always virus free? Very important question. କ'ଣ ହେବ? Right answer option B, floppy disk ହେବ correct answer. Next question, IBM 1401 is dash. Very important question. କ'ଣ ନା IBM 1401 ଯାଇ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନା ସେକେଣ୍ଡ ଜେନେରେସନ୍ ନା ଥାର୍ଡ଼ ଜେନେରେସନ୍ ନା ଫୋର୍ଥ ଜେନେରେସନ୍? ଏଇ ଜେନେରେସନ୍ ବିଷୟରେ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଚାରୋଟି ଭିଡ଼ିଓ କରାଯାଇଛି, ସେଥିରେ ମୁଁ ଏଇ ଜେନେରେସନ୍ ବିଷୟରେ ମଧ୍ୟ ସବୁ କହିସାରିଛି। ତଥାପି ମଧ୍ୟ ଦେଖିବା କ'ଣ କହିବା ନା first generation computer. First generation computer କେବେ ଷ୍ଟାର୍ଟ ହେଇଥିଲା ନା 1940ରୁ 1956, ଓକେ। ଏବଂ ଏଇ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆଉ କ'ଣ ୟୁଜ୍ ହେଇଥିଲା ନା ଏଥିରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ। କ'ଣ ୟୁଜ୍ କରାଯାଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା। ତା ସହିତ ମେମୋରି ପାଇଁ ଆମର କ'ଣ ୟୁଜ୍ କରାଯାଇଥିଲା ନା ଗୋଟେ ମ୍ୟାଗ୍ନେଟିକ୍ ଡ୍ରମ୍ ବୋଲି ତାହାକୁ ଆମର ୟୁଜ୍ କରାଯାଇଥିଲା, ଓକେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ୟୁଜ୍ କରାଯାଇଥିଲା ନା ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍, ତା ସହିତ ମ୍ୟାଗ୍ନେଟିକ୍ ଡ୍ରମ୍, ଓକେ। ନେକ୍ସଟ କ'ଣ ହେଉଛି ନା ଆର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ ମଧ୍ୟ ହେଉଛି କ'ଣ ନା ଭେରି ହଗ୍ ସାଇଜ୍। ହଗ୍ ମାନେ କ'ଣ ନା ହେଉଛି ଗୋଟେ ବିଗ୍ ସାଇଜ୍ର, ଓକେ। ଏବଂ ଏଥିସହିତ ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସେ କ'ଣ ଅଣ୍ଡରଷ୍ଟାଣ୍ଡ କରୁଥିଲା ନା କେବଳ ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍, ଯାହାକି ଆମେ MLL ବୋଲି କହିଥାଉ, ଓକେ। ଦେଖନ୍ତୁ, ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ଏବ୍ରିଭିଏସନ୍ ରହୁଛି, ଓକେ। ଏହାକୁ ଭଲସେ ମନେ ରଖନ୍ତୁ। କ'ଣ ହେବ ନା ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍କୁ ସେ କେବଳ ଅଣ୍ଡରଷ୍ଟାଣ୍ଡ କରୁଥିଲେ। କିଏ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ, ଓକେ। ଏଥିସହିତ ଯଦି ଆମେ ଗୋଟେ ଡାଟାକୁ ଏଣ୍ଟର କଲେ, ଯଦି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଡାଟାକୁ ଏଣ୍ଟର କଲେ, ଯଦି ଭୁଲ ହେଇଛି ମାନେ ସେ କ'ଣ ନା ସେ ତାହାକୁ କରେକ୍ଟ କରିବା ସହ ରେକ୍ଟିଫାଏ କରିବା ପାଇଁ ତାକୁ ବହୁତ ଟାଇମ୍ ଲାଗୁଥିଲା ଏବଂ ଏହାକୁ ମଧ୍ୟ ସେ ଡିଫିକଲ୍ଟ ମଧ୍ୟ ଫାଇଣ୍ଡ ଆଉଟ୍ କରୁଥିଲା, ଓକେ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ବହୁତ ପ୍ରକାର ଅସୁବିଧା ହେଇଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଯଦି ଆମେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଦେଖିବା, ଏକ୍ଜାମ୍ପଲ୍ କ'ଣ ହେଇପାରେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର? ଗୋଟେ ହେବ ୟୁନିଭାକ୍, ଓକେ, UNIVAC, okay. Next ଆଉ କ'ଣ ହେଇପାରିବ ନା ENIAC, okay, ENIAC, very important, ଭଲସେ ମନେ ରଖନ୍ତୁ। First generation computer example UNIVAC, ENIAC, okay.
ଯଦି ଆମେ ଏଠା ଦେଖିବା, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ହେଇପାରିବ ନା ରାଇଟ୍ ଆନ୍ସର୍ ହେବ Universal Arithmetic Computer। Very important, ଭଲସେ ମନେ ରଖନ୍ତୁ। ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? Universal arithmetic computer. ସେହିପରି ENIACର ଫୁଲ୍ ଫର୍ମ ମଧ୍ୟ ମନେ ରଖନ୍ତୁ, କ'ଣ? Electronic Numerical Integer and Computer। Very important question, okay? Electronic Numerical Integer and Computer, okay? ଆଉ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଭୁଲି ଯାଇଛି, କ'ଣ ନା ଯାହାକି ସୁପର କମ୍ପ୍ୟୁଟର ବିଷୟରେ କହିବାକୁ, ଯାହାକି ଆମର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ ନା ପରମ ସୁପର କମ୍ପ୍ୟୁଟର, ଓକେ। କ'ଣ ନା ପରମ 8000 ହେଉଛି ଫାଷ୍ଟ ସୁପର କମ୍ପ୍ୟୁଟର, ଯାହା କେବେ ହେଇଥିଲା ନା 1991ରେ କରାଯାଇଥିଲା ଇଣ୍ଡିଆର, ଓକେ। ଆଉ କ'ଣ ସୁପର କମ୍ପ୍ୟୁଟର ଏକ୍ଜାମ୍ପଲ୍ ମଧ୍ୟ କ'ଣ ଅଛି ନା ଗୋଟେ ହେଉଛି ଆମର ପରମ ଗୋଟେ ଅଛି, ଏହାପରେ ପ୍ରତ୍ୟୁଷ ଗୋଟେ ଅଛି, ଆଉ କ'ଣ ନା ଜାଗୁଆର ଗୋଟେ ଅଛି, ଏହାପରେ ହେଉଛି ରୋଡ୍ ରନର୍ ଅଛି ଗୋଟେ, ଓକେ। ଯଦି ଆମେ ପରମ କଥା ଦେଖିବା, ପରମର ମଧ୍ୟ ଫୁଲ୍ ଫର୍ମ କ'ଣ ଅଛି ନା ପାରାଲାଲ ମେସିନ୍, ଓକେ। ପରମର ଫୁଲ୍ ଫର୍ମ ହେଉଛି ପାରାଲାଲ ମେସିନ୍, ଓକେ। ଭଲସେ ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ିକ। ଯଦି ଏଠାରେ ଆମେ ଦେଖିବା ନେକ୍ସଟ ସେକେଣ୍ଡ ଜେନେରେସନ୍, ଆମେ ବର୍ତ୍ତମାନ ଫାର୍ଷ୍ଟ ଜେନେରେସନ୍ କଥା ଦେଖିଲେ। ଫାର୍ଷ୍ଟ ଜେନେରେସନ୍ରେ କ'ଣ ନା ଯାହାକି ୟୁନିଭାକ୍, ଆଉ ଗୋଟେ ହେଉଛି କ'ଣ ENIAC, ଯାହାକି ହେଉଛି କମ୍ପ୍ୟୁଟର ଥିଲା। ଯେ ସେକେଣ୍ଡ ଜେନେରେସନ୍ କଥା ଦେଖିବା, କେବେ ହେଇଥିଲା? 1956ରୁ 63 ହେବ। ଯାହାକି ଏଠାରେ ଆମର କ'ଣ କରାଯାଇଥିଲା ନା ପ୍ରଥମରେ ଆମର କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ଏଠାରେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ବାହାର କରି ଆମର କ'ଣ ୟୁଜ୍ କରାହେଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ କରାହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟ୍ରାଞ୍ଜିଷ୍ଟର। ଆଉ ଗୋଟେ କଥା କ'ଣ ନା ଟ୍ରାଞ୍ଜିଷ୍ଟରଟା ଆମର କେଉଁ ମେଟାଲରେ ହେଇଥିଲା ନା ଯାହାକି ଆମର ସିଲିକନ୍ ଉପଧାତୁରେ ହୋଇଥିଲା, ଓକେ। ଭଲସେ ମନେ ରଖନ୍ତୁ, ଯାହାକି ଏଠାରେ କ'ଣ ନା ସେକେଣ୍ଡ ଜେନେରେସନ୍ ଆମେ କ'ଣ ୟୁଜ୍ କରାଯାଇଥିଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା। ଏଥିସହିତ ସେକେଣ୍ଡ ଜେନେରେସନ୍ରେ ସେ କ'ଣ ଅଣ୍ଡରଷ୍ଟାଣ୍ଡ କରୁଥିଲା ନା ସେକେଣ୍ଡ ଜେନେରେସନ୍ରେ ସେ ଆମର ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ ନା ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ୍କୁ ସିଏ ଅଣ୍ଡରଷ୍ଟାଣ୍ଡ କରୁଥିଲା। ଏଥିସହିତ ଏଠାରେ କ'ଣ ନା କେତୋଟି ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ ମଧ୍ୟ ଆମର ଡେଭଲପ୍ କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ସେକେଣ୍ଡ ଜେନେରେସନ୍ ଲାଙ୍ଗୁଏଜ୍ ଆପଣଙ୍କୁ ପଚାରି ପାରିବ, କ'ଣ କ'ଣ ଡେଭଲପ୍ କରାଯାଇଥିଲା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଯଦି ଦେଖିବା, କୋବଲ ଗୋଟେ ହେଇପାରିବ, ଓକେ। ଆଉ କ'ଣ ହେଇପାରିବ ନା ଫର୍ଟ୍ରାନ୍ ଗୋଟେ ଅଛି, ତାହା ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ ନା ଗୋଟେ ଆଲଗୋଲ ଗୋଟେ ଅଛି, ତାହା ମଧ୍ୟ ହେଇପାରିବ। ଆଉ କ'ଣ ନା ପାଇଥନ୍। ଏଇସବୁ ଗୋଟେ ଗୋଟେ ସବୁ କ'ଣ ନା ଗୋଟେ ଲାଙ୍ଗୁଏଜ୍ ଏସବୁ ସେକେଣ୍ଡ ଜେନେରେସନ୍ ଟାଇମ୍ରେ ଡେଭଲପ୍ କରାଯାଇଥିଲା। ଯଦି କୋବେଲ କଥା ଦେଖିବ, କୋବେଲ ଫୁଲ୍ ଫର୍ମ କ'ଣ ହେଇପାରିବ? Common Business Oriented Language। Very important, ଭଲସେ ମନେ ରଖନ୍ତୁ, କ'ଣ ନା Common Business Oriented Language, okay? ସେହିପରି ନେକ୍ସଟ ଯଦି ଦେଖିବା, ଫର୍ଟ୍ରାନ୍ କଥା ଦେଖିବା, ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ହେଇପାରିବ ନା ଫର୍ମୁଲା ଟ୍ରାନ୍ସଲେସନ୍, ଓକେ। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ସେହିପରି ଯଦି ଆମେ ଦେଖିବା, ଆଲଗୋଲ କଥା ଦେଖିବା, ଆଲଗୋଲର ଫୁଲ୍ ଫର୍ମ କ'ଣ ହେଇପାରିବ ନା ଆଲଗୋରିଦମ୍ ଲାଙ୍ଗୁଏଜ୍, ଓକେ। କ'ଣ ନା ଆଲଗୋରିଦମ୍ ଲାଙ୍ଗୁଏଜ୍। ଏହା ମଧ୍ୟ ଗୋଟେ ପାଇଥନ୍ ଗୋଟେ ଲାଙ୍ଗୁଏଜ୍। ସୋ ଯାହାକି ଏଠାରେ ଆପଣ କ'ଣ କ୍ୱେଶ୍ଚିନ୍ ପାଇପାରିଲେ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେବେ ଷ୍ଟାର୍ଟ ହେଇଥିଲା ନା 1956ରୁ 63। ଏଠାରେ କ'ଣ ନା ଏହା ହେଉଛି ପରଫର୍ମ କରୁଥିଲା କ'ଣ ନା ଆସେମ୍ବଲି ଲେଭେଲ୍ ଲାଙ୍ଗୁଏଜ୍କୁ ଅଣ୍ଡରଷ୍ଟାଣ୍ଡ କରୁଥିଲା। ନେକ୍ସଟ କ'ଣ ନା ଏଠାରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଦଳରେ ଆମର କ'ଣ ୟୁଜ୍ କରାଯାଇଥିଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା। ନେକ୍ସଟ ଆଉ କ'ଣ ନା ଏଠାରେ ଆମର କୋବେଲ, ଫର୍ଟ୍ରାନ୍, ନେକ୍ସଟ ଆଉ କ'ଣ ନା ଆଲଗୋଲ, ପାଇଥନ୍ ଭଳି ଲାଙ୍ଗୁଏଜ୍କୁ ଡେଭଲପ୍ କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ କ'ଣ ନା ଏଠାରେ ଯେଉଁ IBM 1401 ଅଛି, ଏହା ମଧ୍ୟ କେଉଁ ଟାଇମ୍ର ନା ସେକେଣ୍ଡ ଜେନେରେସନ୍ ଟାଇମ୍ର କମ୍ପ୍ୟୁଟର, ଓକେ। ସେହିପରି ଯଦି ଆମେ ନେକ୍ସଟ ଥାର୍ଡ଼ ଜେନେରେସନ୍ କଥା ଦେଖିବା, ନେକ୍ସଟ ଥାର୍ଡ଼ ଜେନେରେସନ୍ କେବେ ହେଇଥିଲା ନା 1964ରୁ 71, ଓକେ। ଏଠାରେ ଆମର କ'ଣ ନା ଫାର୍ଷ୍ଟ ଜେନେରେସନ୍ରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ କ'ଣ ୟୁଜ୍ କରାଯାଇଥିଲା ନା ସେକେଣ୍ଡ ଜେନେରେସନ୍ରେ ଆମର ୟୁଜ୍ କରାଯାଇଥିଲା କ'ଣ ନା ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ ଟ୍ରାଞ୍ଜିଷ୍ଟରକୁ ବାହାର କରି କ'ଣ ୟୁଜ୍ କରାହେଲା ନା ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ବ୍ୟବହାର କରାହେଲା, ଯାହାକି ଏଠାରେ ବହୁତ ପ୍ରକାର ଡାଟା ଭୁଲ ହେଉଥିଲା, ଏଠାରେ ଡାଟା ଟିକେ ସ୍ପିଡ଼ ହେଲା। ଥାର୍ଡ଼ ଜେନେରେସନ୍ ଯେତେବେଳେ IC, ଯାହାକି ଆମେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହିଥାଉ, ଏହାକୁ ୟୁଜ୍ କଲା ପରେ କମ୍ପ୍ୟୁଟର ପରଫର୍ମାନ୍ସ କ'ଣ ନା ଟିକେ ସ୍ପିଡ଼ ହେଲା, ଓକେ। କମ୍ପ୍ୟୁଟର ପରଫର୍ମାନ୍ସ ମଧ୍ୟ ସ୍ପିଡ଼ ହେଲା। ଏଠାରେ ଆମର ଆଉ କ'ଣ ଡେଭଲପ୍ କରାଯାଇଥିଲା ନା କମ୍ପ୍ୟୁଟର, ଯାହାକି ଆମେ କହିଥାଉ IBM 360 ଏବଂ ଆଉ କ'ଣ ନା ସିଡେକ୍ 6400, ଏ ଦୁଇଟା ଯାକ ଡେଭଲପ୍ କରାଯାଇଥିଲା କେଉଁଠି ନା third generation computer. Very important, ମନେ ରଖନ୍ତୁ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଗୋଟେ ହେଉଛି IBM 360, ଆଉ ଗୋଟେ କେତେ ନା ସିଡେକ୍ 6400। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ ଏ ଦୁଇଟି। ସେ ଫୋର୍ଥ ଜେନେରେସନ୍ ମଧ୍ୟ କ'ଣ ନା ଫୋର୍ଥ ଜେନେରେସନ୍ କେବେ ନା 1972ରୁ 2010 ରହିଥିଲା। ବର୍ତ୍ତମାନ ଆମର କେଉଁ ଜେନେରେସନ୍ ଚାଲିଛି ନା sixth generation. Very important. Sixth ଜେନେରେସନ୍ରେ କ'ଣ ନା ଆମର AIକୁ ୟୁଜ୍ କରାଯାଇଛି। କ'ଣ AI, ଯାହାକି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କହିଥାଉ, କେବେ ଷ୍ଟାର୍ଟ ହେଇଛି ନା 2020ରୁ ଷ୍ଟାର୍ଟ ହୋଇଛି, ଓକେ। ଏଇ ଆମର ଯାକେ first, second, third, fourth, fifth ସବୁ ଡିସ୍କସନ୍ ହୋଇସାରିଛି। ଏଟା କେବଳ ରିଭିଜନ୍ ଟାଇପ୍ର ହିଁ କରାହେଉଛି, ଓକେ। ଭଲସେ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା EBCDICର ଫୁଲ୍ ଫର୍ମ କ'ଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ଆନ୍ସର୍ କ'ଣ ହେବ ନା IBM 1400 ଗୋଟେ କେଉଁ ଜେନେରେସନ୍ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ନେକ୍ସଟ ହେଉଛି କ'ଣ ନା ଆର ଫୁଲ୍ ଫର୍ମ କ'ଣ ହେବ ନା ରାଇଟ୍ ଆନ୍ସର୍ ଅପସନ୍ ଏ।
Extended binary code decimal interchange code. Okay, very important, option A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, କ'ଣ ହେବ ନା floppy disk are typically found in diameter of। Floppy ଡିସ୍କର diameter କେତେ ହେଇପାରିବ ନା 3 ଇଞ୍ଚ ହେଇପାରିବ, 5.25 ହେଇପାରିବ, 8 ଇଞ୍ଚ ମଧ୍ୟ ହେଇପାରିବ। ସୋ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hard disk is coated in the both side. Very important question. Hard disk ଗୋଟେ କ'ଣ ନା, ଭଲସେ ମନେ ରଖନ୍ତୁ, ହାର୍ଡ଼ ଡିସ୍କ ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍। ତା ସହିତ ଏହା ହେଉଛି ଗୋଟେ କ'ଣ ନନ୍ ଭୋଲାଟାଇଲ୍ ମେମୋରି। ଓକେ, ଆଉ କ'ଣ, ଏହାକୁ ଆମେ ମ୍ୟାଗ୍ନେଟିକ୍ ମେମୋରି ମଧ୍ୟ ବୋଲି କହିଥାଉ। କ'ଣ କହିଥାଉ ନା ମ୍ୟାଗ୍ନେଟିକ୍ ମେମୋରି ମଧ୍ୟ କହିଥାଉ। କିନ୍ତୁ ଏଠାର କ୍ୱେଶ୍ଚିନ୍ କ'ଣ କୁହାଯାଇଛି ନା hard disk is a coated in the both side of option A, magnetic metallic oxide, option B, optical metallic oxide, option C, carbon layer, option D, all of the above. Right answer କ'ଣ ହେବ? Option A, magnetic metallic oxide. Okay, very important question. Next question, which of the following is not an application software? କ'ଣ ହେବ ନା option MS Word, MS Excel, MS PowerPoint, option D, none of these. କ'ଣ ହେବ? Right answer option D, none of these ହେବ। କ'ଣ ପାଇଁ ନା ଏଠାରେ MS Word, Excel, PowerPoint ଏସବୁ ଗୋଟେ ଗୋଟେ କ'ଣ ନା ସିଷ୍ଟମ୍ ସଫ୍ଟୱେର୍ ନୁହେଁ। ଏସବୁ ଗୋଟେ ଗୋଟେ କ'ଣ ନା ଏହା ହେଉଛି ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ଯଦି ସିଷ୍ଟମ୍ ସଫ୍ଟୱେର୍ ଦେଖିବେ, ସିଷ୍ଟମ୍ ସଫ୍ଟୱେର୍ କ'ଣ ନା ଯାହାକି ଆମର ସିଷ୍ଟମ୍ ବାଇ ଡିଫଲ୍ଟ ରହୁଛି। କ'ଣ ନା ଯାହାକି ଆମେ କହିପାରିବା ଲାଇନକ୍ସ ଗୋଟେ operating system. Okay, operating system ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେର୍। ଓକେ, ଲାଇନକ୍ସ ଗୋଟେ, ତାପରେ ଆଉ କ'ଣ ୱିଣ୍ଡୋଜ୍ 10 ଗୋଟେ, ତାପରେ ଆଣ୍ଡ୍ରଏଡ଼୍ ଗୋଟେ, ଏଇସବୁ ଗୋଟେ ଗୋଟେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍। ଯଦି ଦେଖିବା, ଆପ୍ଲିକେସନ୍ ସଫ୍ଟୱେର୍ କଥା ଚିନ୍ତା କରିବା, ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ହେଇପାରିବ ନା ଯାହାକି ଆମର ଦେଖ, ୟୁଟ୍ୟୁବ୍ ମଧ୍ୟ ଦେଖୁଛନ୍ତି, ୟୁଟ୍ୟୁବ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତା ସହିତ ଆଉ କ'ଣ ହେଉଛି ନା MS ward ଗୋଟେ, ଏକ୍ସେଲ୍ ଗୋଟେ, ପାୱାର ପଏଣ୍ଟ ଗୋଟେ, ଏଇସବୁ ଗୋଟେ ଗୋଟେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ତା ସହିତ ଆମେ କ'ଣ ନା ଆମର ପ୍ରେଜେଣ୍ଟେସନ୍ ଡିଜାଇନ୍ ପାଇଁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ସଫ୍ଟୱେର୍ ମଧ୍ୟ ଡାଉନଲୋଡ଼୍ କରୁଛନ୍ତି। ତାପରେ ଆଉ କ'ଣ, ଫଟୋ ଡିଜାଇନ୍ ପାଇଁ କିମ୍ବା ଭିଡ଼ିଓ ଡିଜାଇନ୍ ପାଇଁ ମଧ୍ୟ ବହୁତ ପ୍ରକାର ଆପ୍ଲିକେସନ୍ ସଫ୍ଟୱେର୍ ଡାଉନଲୋଡ଼୍ କରୁଛନ୍ତି। ଏଇସବୁ ଗୋଟେ ଗୋଟେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ ହେଇପାରିବ। କିନ୍ତୁ ଏଠାରେ ଆମର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? କିଏ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ ବୋଲି ପଚରାଯାଇଛି। କିନ୍ତୁ ଏସବୁ ଗୋଟେ ଗୋଟେ କ'ଣ ନା application software. So right answer କ'ଣ ହେବ ନା ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା basic goal of computer process is to convert data into। କ'ଣ କୁହାଯାଇଛି ନା ଆମର କମ୍ପ୍ୟୁଟର ହେଉଛି ବେସିକ୍ ଗୋଲ୍, ଯାହାକି ଆମ ଡାଟା କାହାକୁ ଟ୍ରାନ୍ସଫର୍ କରାହେଉଛି ନା ଇନଫର୍ମେସନ୍। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। କ'ଣ ନା computer process convert data into information, option D. Next question, an error is also known as। Very important question. ଯଦି ଆମର ଏରର୍ ଯଦି ଥିବ ହେଲେ ଆମେ କ'ଣ କହୁ ନା ବଗ୍ ବୋଲି କହିଥାଉ। ଦେଖ, ଏଟାର ଅପସନ୍ ବି ଯାହା ଅଛି, ଡିବଗ୍। ଡିବଗ୍ର ମିନିଂ ମାନେ କ'ଣ, ଆପଣ ଯାହା ଜାଣିଛନ୍ତି କମେଣ୍ଟ ଲେଖନ୍ତୁ। ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Every computer on the internet is known as। Very important. କ'ଣ ହେବ ନା ଏହାକୁ ଆମେ ହଷ୍ଟ ବୋଲି କହିଥାଉ। ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ଅପସନ୍ ଏ, ହଷ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ବେନିଫିଟ୍, ଆପଣଙ୍କ ସାଙ୍ଗସାଥିର ବେନିଫିଟ୍। ଆପଣ ନିଶ୍ଚିତ ରୂପେ ପିଓ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ପିଓ ଏକ୍ଜାମ୍ରେ ଦେଖିବେ, ଏହି ପ୍ରକାର କ୍ୱେଶ୍ଚିନ୍ ଆପଣ ନିଶ୍ଚିତ ରୂପେ ପାଇବେ। ଓକେ, କ'ଣ କୁହାଯାଇଛି କ୍ୱେଶ୍ଚିନ୍ରେ? To establish connection with a server with your internet service provider। ଭଲସେ ମନେ ରଖନ୍ତୁ, ଆଇଏସ୍ପିର ଫୁଲ୍ ଫର୍ମ କ'ଣ? Internet service provider. Your computer need to connect। ଆମେ କମ୍ପ୍ୟୁଟର କାହା ସହ କନେକ୍ଟ କରିବାକୁ ପଡ଼ିବ? Right answer option A, modem. ମୋଡେମ୍ର ମଧ୍ୟ ଫୁଲ୍ ଫର୍ମ କ'ଣ ହେବ ନା ମଡ୍ୟୁଲେସନ୍ ଆଣ୍ଡ ଡିମଡ୍ୟୁଲେସନ୍। ଓକେ, ଭଲସେ ମନେ ରଖନ୍ତୁ, କ'ଣ ନା ମଡ୍ୟୁଲେସନ୍ ଆଣ୍ଡ ଡିମଡ୍ୟୁଲେସନ୍। ନେକ୍ସଟ ଯଦି ଦେଖିବା, ଇଣ୍ଟରନେଟ୍ ଆଉ ଇଣ୍ଟରନେଟ୍ ବିଷୟରେ କ'ଣ ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। କାହିଁକିନା ସମସ୍ତ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଛି। ଇଣ୍ଟରନେଟ୍ କ'ଣ, ଇଣ୍ଟରନେଟ୍ କ'ଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ଥରେ ଆଉଥରେ କହିବି। ଏବଂ ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ କମ୍ପ୍ୟୁଟରର, ଆପଣଙ୍କର ପିଓ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି। The science that attempt to create machines to emulate the human thought the process is called। ବର୍ତ୍ତମାନ କହିଲି, ଯାହାକି ଆମର ସିକ୍ସ ଜେନେରେସନ୍, କ'ଣ ନା option C, artificial intelligence. Okay, ଯାହା କେବେ ହେଇଥିଲା ନା 2020ରୁ ଆମର ସିକ୍ସ ଜେନେରେସନ୍ ଷ୍ଟାର୍ଟ ହେଇଛି। ସେଠାରୁ ହିଁ ଆମର କ'ଣ ନା ଏଆଇ ଆମର ଷ୍ଟାର୍ଟ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which of the following statement is wrong? Very important question, very important. ଭଲସେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କୁହାଯାଇଛି। Windows XP is an operating system। ବର୍ତ୍ତମାନ କହିଲି, ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍। ନେକ୍ସଟ ନା Linux is owned and sold by Microsoft। ଏହା ପୁରାପୁରି ରଙ୍ଗ ଅଛି। ଓକେ, ନେକ୍ସଟ ହେଉଛି Photoshop is a graphical design tool by Adobe। ଏହା ଠିକ୍ ଅଛି। ନେକ୍ସଟ ହେଉଛି Linux is a free and open source software। ଏହା ମଧ୍ୟ ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option B, Linux is owned and sold by Microsoft। ଏହା ପୁରାପୁରି ରଙ୍ଗ ଅଛି। ସୋ ଅପସନ୍ ବି ହେବ correct answer. Okay, next question କ'ଣ ନା URL stands for। Very important question. URLର full form କ'ଣ ହେଇପାରିବ? Right answer option C, Uniform Resource Locator. Most important, ଭଲସେ ମନେ ରଖନ୍ତୁ। Okay, next question, you should save your computer from? ଆମେ କମ୍ପ୍ୟୁଟରକୁ ସେଭ୍ କରିବା କାହା ଥ୍ରୁରୁ ନା virus, time bomb, worms, all of the above. Very important. ଏଇସବୁ ଗୋଟେ ଗୋଟେ ସବୁ କ'ଣ ନା କମ୍ପ୍ୟୁଟରକୁ ଡ୍ୟାମେଜ୍ କରିବେ ସମସ୍ତେ। ଭାଇରସ୍ କରିବ, ୱାର୍ମ କରିବ, ଟାଇମ୍ ବମ୍ ମଧ୍ୟ କରିବ। ସେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, all of the above. Okay, next question, which of the following Windows does not have start button? କ'ଣ ହେବ? Right answer option C, Windows 8 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Which one is not an operating system? Very important question. Option P11, option B OS by 2, option C Windows, option D Unix. କ'ଣ ହେବ? Right answer option A, P11 ହେବ କରେକ୍ଟ ଆନ୍ସର୍। ଏହା ଗୋଟେ କ'ଣ ନା ଅପରେଟିଂ ସିଷ୍ଟମ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Which of the following is a flash memory storage device that can be plugged into a USB port? Very important question. କ'ଣ ନା ରାଇଟ୍ ଆନ୍ସର୍ ହେବ option B, USB flash drive ହେବ କରେକ୍ଟ ଆନ୍ସର୍। ଯଦି USB କଥା ଦେଖିବା, USBର ଫୁଲ୍ ଫର୍ମ କ'ଣ କହିଲେ? ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ପଜ୍ କରି ଲେଖନ୍ତୁ। ଓକେ, USBର ଫୁଲ୍ ଫର୍ମ କ'ଣ? Universal serial bus. Okay, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା task bar is used for? Very important question. Task bar, task ବାର୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? ଅପସନ୍ ନେଭିଗେସନ୍ ପ୍ରୋଗ୍ରାମ ଠିକ୍ ଅଛି, ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ ଏହା ମଧ୍ୟ ଠିକ୍ ଅଛି, ଷ୍ଟାର୍ଟ ଏ ପ୍ରୋଗ୍ରାମ ଏହା ମଧ୍ୟ ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ ନା option D, all of the above. Next question ଦେଖିବା କ'ଣ କୁହାଯାଇଛି। What word is used to describe the act of rectifying some text? Very important question. ଆମେ ଟେକ୍ସଟକୁ ରେକ୍ଟିଫାଇଂ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? Right answer option C, edit use କରିଥାଉ। Next question, which of the following tool bar allow changing font and their font size? Very important question. Font ଆଉ ଫଣ୍ଟ ସାଇଜ୍ ଆମେ କେଉଁଠି ୟୁଜ୍ କରିଥାଉ ନା ଯାହାକି ଆମେ କେଉଁ ଟୁଲ୍ ବାର୍ରେ? Right answer option B, formatting ହେବ correct answer. Next question, which option is used to use a paragraph at another place after removing it completely from the first place? Very important question. କ'ଣ କୁହାଯାଇଛି ନା ଗୋଟେ ପାରାଗ୍ରାଫକୁ ଆମେ ରିମୁଭ୍ କରିବା, ପୁଣି ଅନ୍ୟ ଗୋଟେ ପ୍ଲେସ୍ରେ ଯାଇ ପେଷ୍ଟ କରିବା, ଆମେ କ'ଣ କରିପାରିବା ନା ଏହାକୁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କଟ୍ କରିବାକୁ ପଡ଼ିବ, ତାପରେ ପେଷ୍ଟ କରିବାକୁ ପଡ଼ିବ। ଓକେ, କଟ୍ ଆଉ ପେଷ୍ଟ, ଯାହାକି ଯଦି ଏଠାରେ ଦେଖିବେ, କଟ୍ର କ'ଣ ସର୍ଟକଟ୍ କି କହିଲେ? କଟ୍ର ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଏକ୍ସ, ପେଷ୍ଟର କ'ଣ ନା କଣ୍ଟ୍ରୋଲ୍ ପ୍ଲସ୍ ଭି। ସେହିପରି ଡିଲେଟ୍ ପାଇଁ କ'ଣ ଅପସନ୍ ଅଛି, ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ନେକ୍ସଟ ଯଦି ଦେଖିବା, MS Office 2000 include a full fledged web designing software called? Option A, Front View 2000, option A, Front Page 2000, option C, Outlook Express, option D, Front Page Express. କ'ଣ ହେବ? Right answer option B, Front Page 2000 ହେବ correct answer. Next question, if you click an undo button, okay, ଯଦି ଏଟାର ଅଣ୍ଡୋ ବଟନ୍ କଥା କହିଲା, ଅଣ୍ଡୋ ପାଇଁ ଆମେ ସର୍ଟକଟ୍ କି କ'ଣ ୟୁଜ୍ କରିଥାଉ, ରେଡୋ ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରିଥାଉ, ତା କମେଣ୍ଟ ବକ୍ସରେ ଲେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଣ୍ଡୋ ଆଉ ରେଡୋ। ଓକେ, ଏଥିସହିତ ସେଭ୍ ପାଇଁ ମଧ୍ୟ କ'ଣ ୟୁଜ୍ କରିଥାଉ, ତା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଟାରେ କ'ଣ କୁହାଯାଇଛି? If you click on the undo button କ'ଣ ହେବ?
ଅପସନ୍ ବି ହେବ, it will remove the new text and restore the original text back to your document.
Next question, to cut the selected text. କ'ଣ କୁହାଯାଇଛି ନା cut the selected text, which of the following key should be pressed? ଆମେ କଟ୍ ପାଇଁ ଆମେ କ'ଣ ୟୁଜ୍ କରିପାରିବା ନା right answer option D, control plus X. Okay, ସେପଟେ ଯଦି କଣ୍ଟ୍ରୋଲ୍ ପ୍ଲସ୍ ଭିକୁ ଆମେ କ'ଣ ପାଇଁ ନା ପେଷ୍ଟ ପାଇଁ ୟୁଜ୍ କରିଥାଉ। ସେପରି କଣ୍ଟ୍ରୋଲ୍ ପ୍ଲସ୍ ସିକୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା କଣ୍ଟ୍ରୋଲ୍ ପ୍ଲସ୍ ସି ହେଉଛି କପି ପାଇଁ। ଓକେ, କଟ୍, କପି, ପେଷ୍ଟ ଭଲସେ ମନେ ରଖନ୍ତୁ। ସେପରି କଣ୍ଟ୍ରୋଲ୍ ପ୍ଲସ୍ ଡିକୁ କ'ଣ ପାଇଁ ୟୁଜ୍ କରୁ, ତା କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଏଇ ସମସ୍ତ ପ୍ରକାର ସର୍ଟକଟ୍ କି ମୁଁ ଅଲରେଡ଼ି କହିସାରିଛି। ଓକେ, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ କାହିଁକି ନା ପ୍ରିଭିୟସ୍ ଭିଡ଼ିଓରେ ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ ହୋଇଛି, ତା ମଧ୍ୟ ଆପଣ ଭଲସେ ମନେ ରଖିପାରିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। Okay, next question, which of the following statement about the footer? Most important. କ'ଣ କୁହାଯାଇଛି? Option A, all page in a document need to have same footer. Option B, different section can have different footer. Option C, there are only two type of footers, one for even pages and one for odd pages. Option D, cannot see. Right answer କ'ଣ ହେବ ନା right answer option B, different section can have different footer ହେବ correct answer. Okay, next question ଦେଖିବା। In the split window mode, one title bar looks darker than the other because? Reason କ'ଣ ପାଇଁ ଡାର୍କର ଦେଖାଯାଏ? ରାଇଟ୍ ଆନ୍ସର୍ ଅପସନ୍ ବି ହେବ। କ'ଣ ପାଇଁ ନା darker title bar shows active windows. Okay, most important. Next question, when the user place the mouse pointer on the any of the button and not click them, after few seconds a text appear at the bottom of the pointer, it is called କ'ଣ? ରାଇଟ୍ ଆନ୍ସର୍ ଅପସନ୍ ଡି ହେବ, ଯାହାକି ଆମେ କ'ଣ କହିଥାଉ ନା ଟୁଲ୍ ଟିପ୍ ଟେକ୍ସଟ ବୋଲି କହିଥାଉ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ମନେ ରଖନ୍ତୁ। ନେକ୍ସଟ କ'ଣ କୁହାଯାଇଛି? ଟୁ ସିଲେକ୍ଟ ଫୁଲ୍ ପାରାଗ୍ରାଫ, ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରିବା ପାଇଁ ଆମେ କ'ଣ କରିବା?
ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ। Position the arrow pointer in the selection bar adjacent to the line and click on the left mouse button twice. କେଉଁ ବଟନ୍କୁ ନା ଲେଫ୍ଟ ମାଉସ୍ ବଟନ୍କୁ ଟ୍ୱାଇସ୍ କରିବାକୁ, ଦୁଇଥର କ୍ଲିକ୍ କରିବାକୁ ପଡ଼ିବ। Okay, next question, Word by default place on a tab stop at every dash mark of the ruler. କେତେ ନା right answer option B, 0.5 ଇଞ୍ଚରେ mark ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି ନା ସେଣ୍ଟ୍ରାଲ ଏଲାଇନ୍ ପାଇଁ, ଯାହାକି ଆମର ଏଲାଇନ୍ କ'ଣ ଅଛି ନା ଗୋଟେ ସେଣ୍ଟ୍ରାଲ ଏଲାଇନ୍ ଅଛି, ଲେଫ୍ଟ ଏଲାଇନ୍, ରାଇଟ୍ ଏଲାଇନ୍, ଆଉ ଗୋଟେ କ'ଣ ନା ଜଷ୍ଟିଫାଇ ଅଛି। ଯେ ସେଣ୍ଟ୍ରାଲ ଏଲାଇନ୍ ପାଇଁ ଦେଖିବା କ'ଣ ହେଇପାରିବ ନା କଣ୍ଟ୍ରୋଲ ପ୍ଲସ୍ ଇ ହେବ। ସେହିପରି ଲେଫ୍ଟ ଏଲାଇନ୍ ପାଇଁ କ'ଣ ହେଇପାରିବ ନା କଣ୍ଟ୍ରୋଲ ପ୍ଲସ୍ କ'ଣ ଏଲ୍। ସେହିପରି ରାଇଟ୍ ଏଲାଇନ୍ ପାଇଁ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଆର୍ ହେବ। ସେହିପରି ଯଦି ଜଷ୍ଟିଫାଇ ପାଇଁ କ'ଣ ହେଇପାରିବ ନା କଣ୍ଟ୍ରୋଲ ପ୍ଲସ୍ ଜେ ହେବ। ଓକେ, ଏହା କ'ଣ ନା ଟେକ୍ସଟ କଥା ଦେଇଛି। ଯଦି ଆମର ଗୋଟେ ଲାଇନ୍କୁ ଯଦି ଲେଫ୍ଟ ଏଲାଇନ୍ କରିବା, ଓକେ, ଲାଇନ୍କୁ ଲେଫ୍ଟ ଏଲାଇନ୍ କଲେ କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ହେବ କରେକ୍ଟ ଆନ୍ସର୍। ଓକେ, ଭଲସେ ମନେ ରଖନ୍ତୁ। ଏଟା କ'ଣ କରିଦେଇଛି ନା central align of a text. Central align କରିବା ପାଇଁ ଟେକ୍ସଟକୁ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ହେବ, କଣ୍ଟ୍ରୋଲ ପ୍ଲସ୍ ଇ। ସେ କଣ୍ଟ୍ରୋଲ ପ୍ଲସ୍ ଏଫ୍ ଫାଇଣ୍ଡ ପାଇଁ ୟୁଜ୍ କରିଥାଉ, ସେ କଣ୍ଟ୍ରୋଲ ପ୍ଲସ୍ ସି କପି ପାଇଁ ୟୁଜ୍ କରିଥାଉ। Next question, what is the shortcut key to split a table? Very important question. କ'ଣ ହେବ? Right answer option B, Control plus Shift plus Enter ହେବ correct answer. Next question, an Excel worksheet can the maximum dash number of row. Right answer କ'ଣ ହେବ ନା ଅପସନ୍ ସି, ଓକେ, 10,48,576 ଏତିକି ରୋ ଅଛି। ସେଠି କଲମ୍ କେତେ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। Okay, next question, the Roman symbol for the last column in the Excel sheet. Very important question. କ'ଣ ହେବ ନା right answer option D, XFD ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Which command is used to copy the formula, not the value, from one data to another? Right answer କ'ଣ ହେବ ନା ଅପସନ୍ ସି ହେବ, କଣ୍ଟ୍ରୋଲ ପ୍ଲସ୍ ଭି ହେବ correct answer. Next question, which shortcut command is used to insert current date? Okay, କ'ଣ ନା ଡେଟ୍ କଥା ଆସିଲା। ଡେଟ୍ ପାଇଁ ଯଦି ଆସିଲା, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ। ଯଦି ଏହା ହେଉଛି କେଉଁଠି ନା ଆମର ଏମ୍ ଏସ୍ ୱାର୍ଡ଼ରେ। କ'ଣ ଏମ୍ ଏସ୍ ୱାର୍ଡ଼ରେ Alt plus Shift plus D, ଯାହାକି ହେଉଛି କ'ଣ ହେବ ନା ଡେଟ୍କୁ ଆମେ ଦେଖେଇବ। ଯଦି ଏଠାରେ ଆମେ ଯଦି ଡେଟ୍ ଆଉ ଟାଇମ୍କୁ ଏଟ୍ ଏ ଟାଇମ୍ ଯଦି ଦେଖିବା, କ'ଣ ହେବ ନା Alt plus Shift plus ଏଫ୍କୁ use କରିବାକୁ ପଡ଼ିବ। ଓକେ, ସେହିପରି ଯଦି ଏକ୍ସେଲରେ, ଓକେ, ଏକ୍ସେଲରେ ଯଦି ଆପଣ ଡେଟ୍ ଦେଖିବାକୁ ଚାହୁଁଛନ୍ତି, କ'ଣ କରିବେ ନା Control plus Shift plus semicolon. Okay, ଏଥିସହିତ ଆପଣ କ'ଣ କରିବେ ନା ଆମର ଫର୍ମାଟ୍ ରହୁଛି ଡେଟ୍ର, ଯାଇ କ'ଣ ନା ମନ୍ଥ, ଇୟର୍, ତା ସହିତ କ'ଣ ନା ଆମର ଡେଟ୍, ଯାହାକି ଏହାକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କ'ଣ ୟୁଜ୍ କରିପାରିବେ ନା Control plus Shift plus H. Okay, ଏହାକୁ ୟୁଜ୍ କରି ଆପଣ ଚେଞ୍ଜ କରିପାରିବେ। କିନ୍ତୁ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କୁହାଯାଇଛି ନା ଇନସର୍ଟ କରେଣ୍ଟ ଡେଟ୍। ଆମେ କେବଳ ଡେଟ୍କୁ ଇନସର୍ଟ କରିବା, କ'ଣ ହେବ? Option A, Alt plus Shift plus date. Next question ଦେଖିବା କ'ଣ କୁହାଯାଇଛି। Which command is used to calculate the total character in a cell? Very important question. କ'ଣ ହେବ? Right answer option A, LEN. Okay, next question, by default the cell contain alignment. Most important. ଏହାକୁ ଭଲସେ ଲେଖିକି ମଧ୍ୟ ରଖିଥାନ୍ତୁ ଏଇ କ୍ୱେଶ୍ଚିନ୍କୁ। କ'ଣ ହେବ ନା ରାଇଟ୍ ଆନ୍ସର୍ ବି ହେବ। Okay, text are left alignment and number are right alignment. Next question, in Excel pie chart can be plotted on. Pie chart ଆମର କ'ଣ ହେଇପାରିବ ନା ରାଇଟ୍ ଆନ୍ସର୍ ଅପସନ୍ ସି ହେବ, only two data series. Next question, when a chart is created in a data sheet and we can view both. Okay, ଆମେ ଦୁଇଟା ଯାକ ଦେଖିବାକୁ ଆମେ ଏଠି କ'ଣ କହିପାରିବା ନା ଏହାକୁ ଆମେ ଏମ୍ବେଡେଡ୍ ଚାର୍ଟ ବୋଲି କହିପାରିବା। Most important. Okay, next question, we can convert existing Excel worksheet data and chart to an HTML document by using କ'ଣ ହେଇପାରିବ? Right answer option C, Internet Assistant Wizard ହେବ correct answer. Most important. Next question, scenario manager in Excel is used. କ'ଣ ହେଇପାରିବ ନା option A, create graphic representation, ଠିକ୍ ଅଛି। କ୍ରିଏଟ୍ ଡାଟା ଠିକ୍ ଅଛି। ଆନାଲାଇଜ୍ ଡାଟା ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ correct answer. Next question, when you insert an Excel into a Word document, the data are କ'ଣ ହେଇପାରିବ ନା data are, right answer option C, data linked ହେବ କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Line may be option A, turn off for display but turn on for printing, ଠିକ୍ ଅଛି। Option B, turn on or off for printing, ଠିକ୍ ଅଛି। Turn off for display and printing, ଏହା ମଧ୍ୟ ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ correct answer. Next question, what term describe the explanatory text attached to a cell? Very important question. କ'ଣ ହେବ? Right answer option C, comment ହେବ correct answer. Okay, last question ଦେଖିବା। ଆଉଟ୍ ଅଫ୍ 50 କ୍ୱେଶ୍ଚିନ୍ ଆପଣ କେତେ କ୍ୱେଶ୍ଚିନ୍ କରେକ୍ଟ କଲେ ତା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। କ'ଣ କୁହାଯାଇଛି last question, the formula palette is used. Formula ପ୍ୟାଲେଟ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ ନା ରାଇଟ୍ ଆନ୍ସର୍ ହେବ option B, create and edit formula containing the function. Okay, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି। ବର୍ତ୍ତମାନ ଆମେ 50 କୋଶ୍ଚିନ୍ ଡିସ୍କସନ୍ କଲେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍। ଆପଣ ନିଶ୍ଚିତ ରୂପେ ଆପଣଙ୍କର ପିଓ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇ 50 କୋଶ୍ଚିନ୍। ଏଣୁ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ଏକ୍ଜାମ୍କୁ ଯିବା ପୂର୍ବରୁ ମଧ୍ୟ ଏ ଭିଡ଼ିଓକୁ ପୁଣି ଥରେ ଆଉଥରେ ଦେଖିକି ଯାଆନ୍ତୁ। ଏଥିସହିତ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ଏବଂ ସେୟାର କରନ୍ତୁ, କାହିଁକିନା most important 50 question discussion ହେଇଛି। ଆପଣଙ୍କର ବେନିଫିଟ୍ ସହ ଆପଣଙ୍କ ସାଙ୍ଗସାଥିରେ ମଧ୍ୟ ବେନିଫିଟ୍ ହୋଇପାରିବ। Thanks for watching this video.